ସଙ୍ଗୀତର ଏଇ ମଞ୍ଚ, ସ୍ୱରର ଏଇ ମଞ୍ଚ, ଆମରି ଗୀତ ଆମରି ସ୍ୱର ସିଜନ୍ 4 ଜୁନିୟରରେ ମୁଁ ଗୁନଗୁନ କରୁଛି ଆପଣଙ୍କୁ ସ୍ୱାଗତ। ଡିଡି ଓଡ଼ିଆ ସବୁବେଳେ ବର୍ଷ ପରେ ବର୍ଷ ଚେଷ୍ଟା କରି ଆସିଛି ଆପଣଙ୍କ ମନପସନ୍ଦର ମଞ୍ଚ ସଜାଇବା ପାଇଁ। ସିଜନ୍ 1, ସିଜନ୍ 2 ଆଉ ସିଜନ୍ 3, କେତେବେଳେ ଜୁନିୟର୍ସ କେତେବେଳେ ସିନିୟର୍ସ, ସମସ୍ତଙ୍କ ସହିତ ଏଇ ସଫର ଆଗକୁ ଚାଲିଛି। ତ ସିଜନ୍ 4ର ଯେତେବେଳେ ସମୟ ଆସିଲା, ଜୁନିୟର୍ସ ମାନଙ୍କର କଳା, ତାଙ୍କ ଭିତରେ ଥିବା ପ୍ରତିଭା ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବାର ସମୟ ଆସିଲା। ତେଣୁ ଏଇ ଜୁନିୟର୍ସ ମାନେ ସଙ୍ଗୀତର ଯାତ୍ରାରେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାଙ୍କ ଭିତରେ ଯେଉଁ ପାଗଳାମି ଅଛି, ସେଇ ପାଗଳାମି, ସେଇ ସ୍ୱପ୍ନକୁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବା ପାଇଁ ଏଇ ମଞ୍ଚ ଫେରି ଆସିଛି। ଆଉ ଦେଖୁ ଦେଖୁ ଅଡିସନ ରାଉଣ୍ଡରୁ ଆମେ ପହଞ୍ଚି ସାରିଛୁ କ୍ୱାର୍ଟର ଫାଇନାଲ୍ସରେ। କ୍ୱାର୍ଟର ଫାଇନାଲ୍ସ ରାଉଣ୍ଡ 1ରେ ଅଲରେଡି ଆମ ସହିତ 8 ଜଣ ପ୍ରତିଯୋଗୀ ସେମି ଫାଇନାଲ୍ସରେ କରିସାରିଛନ୍ତି ଏଣ୍ଟ୍ରି। ଆଜି ଆରମ୍ଭ ହେବ କ୍ୱାର୍ଟର ଫାଇନାଲ୍ସ ରାଉଣ୍ଡ 2, ଯେଉଁଥିରେ କି ଅଡିସନ ରାଉଣ୍ଡ କ୍ରସ୍ କରି ଆସିଥିବା ସେଇ ପ୍ରତିଯୋଗୀମାନେ ମଞ୍ଚକୁ ଫେରିବେ, ତାଙ୍କ ସଙ୍ଗୀତର ପରୀକ୍ଷା ଦେବେ, ସ୍ୱରର ପରିଚୟ ସୃଷ୍ଟି କରିବାର ଏଇ ସୁଯୋଗରେ ସଙ୍ଗୀତ ପରିବେଷଣ କରିବେ ଏବଂ ସେମାନଙ୍କ ଭିତରୁ ବଛା ବଛା ପ୍ରତିଯୋଗୀଙ୍କୁ ନେଇ ଆମେ ପହଞ୍ଚିବୁ ସେମି ଫାଇନାଲ୍ସରେ। ସେମି ଫାଇନାଲିଷ୍ଟ ମାନଙ୍କର ଖୋଜା ଭିତରେ ସମୟ ଆସିଛି ସ୍ୱାଗତ କରିବା ପାଇଁ ଆମର ଜଜେସ୍ ମାନଙ୍କର। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଶ୍ରୀ ଶରତ ନାୟକ। ଏବେ ସ୍ୱାଗତ କରିବା ଦ ଷ୍ଟନିଂ ସୋହିନୀ ମିଶ୍ର। ଜୋରଦାର ତାଳି ସହିତ ସ୍ୱାଗତ କରିବା ଅଭିଜିତ ମିଶ୍ର। ବହୁତ ବହୁତ ସ୍ୱାଗତ ଆପଣ ତିନି ଜଣଙ୍କୁ। ଦେଖୁ ଦେଖୁ କ୍ୱାର୍ଟର ଫାଇନାଲ୍ସ ରାଉଣ୍ଡ 2ରେ ଆମେ ପହଞ୍ଚିଗଲେ। ୟା ପରେ ସିଧା ଆମେ ପହଞ୍ଚିବା ସେମି ଫାଇନାଲ୍ସରେ। ନିଶ୍ଚିତ ଭାବରେ ଆଜି ବି ବହୁତ ପ୍ରତିଯୋଗୀ ଅଛନ୍ତି ଯେଉଁମାନେ ଜବରଦସ୍ତ ପ୍ରାକ୍ଟିସ୍ ଚଲେଇଛନ୍ତି, ଜମାରୁ ଟାଇମ୍ ୱେଷ୍ଟ କରୁନାହାନ୍ତି। ତ ଏଇ ସମୟରେ କ'ଣ ୱିଶେସ୍ ଦେବେ ଜଜେସ୍? ପ୍ରଥମେ ଶରତ ସାର୍, ଆପଣଙ୍କୁ ପଚାରିବାକୁ ଚାହିଁବେ, ଏଇ କୁନି କୁନି କଳାକାରମାନେ ଏଇ ବୟସରେ ଆସି ଏତେ ବଡ଼ ମଞ୍ଚରେ ପାଦ ଦେଇକି କ୍ୱାର୍ଟର ଫାଇନାଲ୍ସରେ ପହଞ୍ଚିଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ସଙ୍ଗୀତ ଅଭ୍ୟାସ ଗୋଟେ ଯୋଗ ସାଧନା ପରି, ସାଧନା ପରେ ଯାଇକି ସିଦ୍ଧି ଆସେ। ଯେମିତି ଆମେ ଗୋଟେ ମନ୍ତ୍ରକୁ ଏମିତି ଖାଲି ଉଚ୍ଚାରଣ କରିଦେଲେ ବା ଆବୃତ୍ତି କରିଦେଲେ ତାର ସିଦ୍ଧି ଆସେ ନାହିଁ, ତାର ଫଳାଫଳ ମିଳେ ନାହିଁ। ତାର ଗୋଟେ ବିଧିବିଧାନ ଅଛି। ମନ୍ତ୍ରକୁ ସେତିକି ଥର ଜପ କଲା ପରେ ଯାଇକି ସିଦ୍ଧି ଆସେ ଏବଂ ସିଦ୍ଧି ଆସିଲା ପରେ ସେ ମନ୍ତ୍ରର ପ୍ରଭାବ ଦେଖିବାକୁ ମିଳେ। ତେଣୁ ସଙ୍ଗୀତ ସେମିତି ଗୋଟେ ସାଧନା, ଯେଉଁ ସାଧନାରେ ସିଦ୍ଧିକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଲଗାତାର ଭାବରେ ଅଭ୍ୟାସ ଜାରି ରଖିବାକୁ ପଡ଼ିବ। ଗୋଟେ ଗୋଟେ ଶିଳ୍ପୀ ଦିନକୁ 7-8 ଘଣ୍ଟା ଧରି ଅଭ୍ୟାସ କରନ୍ତି, ସଙ୍ଗୀତ ଅଭ୍ୟାସ କରନ୍ତି ଏବଂ ସେଇ ଅଭ୍ୟାସର ଫଳ ଆମେ ଦେଖୁ ତାଙ୍କ ଗାୟନରେ। ତେଣୁ ଯେଉଁ ପ୍ରତିଯୋଗୀମାନେ ଆମର ଏଠି ଭାଗ ନେଇଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ଯଦି ସଙ୍ଗୀତକୁ ସଠିକ୍ ଭାବରେ ଶିଖିବାକୁ ଚାହୁଁଛନ୍ତି, ସଠିକ୍ ଭାବରେ ପରିବେଷଣ କରିବାକୁ ଚାହୁଁଛନ୍ତି, ତାହେଲେ ସାଧନା ଏବଂ ଗୁରୁଙ୍କର ନିହାତି ଆବଶ୍ୟକତା ରହିଛି।
ବହୁତ ସୁନ୍ଦର କଥା କହିଛନ୍ତି ସାର୍। ନିଶ୍ଚିତ ଭାବରେ ଏହି ଶବ୍ଦ ଜରିଆରେ ଆମର ଯେଉଁ କୁନି କୁନି କଳାକାରମାନଙ୍କ ପାଇଁ ଆଶୀର୍ବାଦ ମଧ୍ୟ। ଆଉ ଥରେ ଯିବା ଏଇଠୁ। ବହୁତ ସୁନ୍ଦର ସୁନ୍ଦର କଥା ସାର୍ କହିଛନ୍ତି। ଏଇ ଶବ୍ଦ ମାଧ୍ୟମରେ ଆମ ପିଲାମାନଙ୍କୁ ଆଶୀର୍ବାଦ ମଧ୍ୟ ମିଳିଛି। କିନ୍ତୁ ଅଭିଜିତ, ଗତ ଅଧ୍ୟାୟରେ ତୁମେ କହିଥିଲ ଯେ ଭଗବାନଙ୍କ ସହିତ ସଙ୍ଗୀତର ସମ୍ପର୍କ ନିବିଡ଼, ସ୍ପିରିଚୁଆଲିଟିଠୁ କମ୍ ନୁହେଁ। ଆଜି ମଧ୍ୟ ସେଇ କଥାକୁ ମନରେ ରଖି ଆମ ପ୍ରତିଯୋଗୀମାନେ ମଞ୍ଚରେ ପାଦ ଦେଉଛନ୍ତି। କ'ଣ ୱିଶେସ୍ ଦେବାକୁ ଚାହିଁବ?
ଯେତେବେଳେ ମୁଁ ପ୍ରଥମେ ଗୀତ ଶିଖିଥିଲି, ମୋ ଗୁରୁଜୀ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ, ତାଙ୍କଠୁ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିଥିଲି। ସେ ମୋତେ କହିଥିଲେ, ସ୍ୱର ହେଲା ଈଶ୍ୱର। ତ ସ୍ୱର ଭିତରେ ଈଶ୍ୱରଙ୍କୁ ଖୋଜିବାକୁ ଚେଷ୍ଟା କର। ବାସ୍, ଏଇ ଯେଉଁ ଆଜିର ଯେଉଁ କଣ୍ଟେଷ୍ଟ ହେବ, ତାକୁ କଣ୍ଟେଷ୍ଟ ଭଳିଆ ନ ନେଇକି ମୁଁ ଚାହିଁବି ଯେ ସେମାନେ ସ୍ୱର ଭିତରେ ହଜିଯାଆନ୍ତୁ ଆଉ ଯେମିତି ଘରେ ଗାଆନ୍ତି ଆଉ ଆକ୍ସେପ୍ଟ କରିଦିଅନ୍ତୁ କି ହଁ, ଆମେ ନର୍ଭସ୍ ନାହୁଁ କି ନର୍ଭସ୍ ଅଛୁ, ଯାହା ବି। ଯେମିତି ତୁମେ ଘରେ ଗାଉଛ ବାପା ମାଆଙ୍କ ଆଗରେ, ସେମିତି ଏଠି ଗାଅ, ତାହେଲେ ଆହୁରି ଫ୍ରିଲି ଗାଇପାରିବ, ଆହୁରି ଖୁସିରେ ଏକ୍ସପ୍ରେସ୍ କରିପାରିବ ଗୀତକୁ। ସେତିକି।
ମତେ ଲାଗୁଛି କଥା ଶୁଣିକି ଆହୁରି କନଫିଡେନ୍ସ ଆସିଯାଇଥିବ ଆମର ପ୍ରତିଯୋଗୀମାନଙ୍କ ଭିତରେ, ସେମାନେ ଏବେ ବିନ୍ଦାସ ପରଫର୍ମ କରିବେ। ସୋହିନୀ, ଫାଇନାଲି ତମଠୁ ଦି ଲାଇନ୍ ଶୁଣିବେ ଆମ କଣ୍ଟେଷ୍ଟାଣ୍ଟସ୍ ଆଉ ସ୍ୱାଗତ କରିବା ଆମ ପ୍ରଥମ କ୍ୱାର୍ଟର ଫାଇନାଲିଷ୍ଟକୁ ଆଜିର ଅଧ୍ୟାୟରେ।
ସମସ୍ତଙ୍କୁ ଅଲ୍ the best. ଆସିକି ବଢ଼ିଆ କି ପରଫର୍ମ କରନ୍ତୁ। ଆଜିର ମଞ୍ଚ ଯେତିକି କଷ୍ଟ, ଯେତିକି ଯାହା ବି ତାଙ୍କ ପାଇଁକି ଅଛି, ତାଙ୍କ ପାଇଁ ଯେତିକି ମହତ୍ତ୍ୱପୂର୍ଣ୍ଣ, ଆଗକୁ ଆଶା କରୁଛି କି ସେଇ ମଞ୍ଚ ତାଙ୍କୁ ଆହୁରି ଇନ୍ସପାୟାର କରୁକୁ ମ୍ୟୁଜିକକୁ ଆହୁରି ଭଲ ପାଇବା ପାଇଁକି, ଆହୁରି ରିଆଜ କରିବା ପାଇଁ, ଆହୁରି ଫୋକସ୍ଡ ରହିକି ଲାଇଫରେ ସାଧନାରତ ରହିବା ପାଇଁକି।
ୱଣ୍ଡରଫୁଲ। ଆମ ଜଜେସ୍ ମାନେ ଏତେ ସୁନ୍ଦର ସୁନ୍ଦର କଥା କହିଦେଇଛନ୍ତି, ତା ଭିତରେ କହିଛନ୍ତି ଏଇ ମଞ୍ଚ ମହତ୍ୱପୂର୍ଣ୍ଣ, ଏଇ ମୁହୂର୍ତ୍ତ ମହତ୍ୱପୂର୍ଣ୍ଣ, ସଙ୍ଗୀତ ମଧ୍ୟ ଜୀବନରେ ମହତ୍ୱପୂର୍ଣ୍ଣ। ଯେଉଁ ସଙ୍ଗୀତକୁ ନେଇ ଏଇ ମଞ୍ଚରେ ପାଦ ଦେଉଛନ୍ତି ଆମର ଆଜିର ପ୍ରଥମ କ୍ୱାର୍ଟର ଫାଇନାଲିଷ୍ଟ ପ୍ରିୟଙ୍କା ଶତପଥୀ। ପ୍ରିୟଙ୍କାଙ୍କ ମୁହଁରେ ସ୍ମାଇଲ୍, ଆଉ ଯେମିତି ଅଭିଜିତ କହିଥିଲେ କନଫିଡେନ୍ସ ଦରକାର। ଡର ନାହିଁ ତ?
ନା ନା।
ନା ନା, କେତେ କ୍ୟୁଟଲି କହିଛନ୍ତି। ଆଚ୍ଛା, କୋଉ ଗୀତ ଗାଇକି ଶୁଣେଇବ?
କଥା ତ ଏତିକି।
କଥା ତ ଏତିକି, ଗୀତ ତ ସେତିକି। ଚାନ୍ସେସ୍ କିନ୍ତୁ କେତିକି ଜାଣିବା ତମ ପରଫର୍ମାନ୍ସ ପରେ। Okay, wish you all the best.
Thank you. କଥା ତ ଏତିକି, ତୁମେ ମୋ ପାଇଁ ଦୁଃଖ ସହି ମତେ କରିବାକୁ ଚାହ ସୁଖୀ। କଥା ତ ଏତିକି, ତୁମେ ମୋ ପାଇଁ ଦୁଃଖ ସହି ମତେ କରିବାକୁ ଚାହ ସୁଖୀ। କଥା ତ ଏତିକି, ତୁମକୁ ପାଇ ମୁଁ ଦୁନିଆରେ ଆଜି ବଞ୍ଚିବା ଯାଇଛି ଶିଖି। କଥା ତ ଏତିକି, କଥା ତ ସେତିକି। ସପନ ଦେଖିଛି, ସତ ବି କରିଛି, ଦୁନିଆ ଛାଡ଼ି ମୁଁ ଦୁନିଆ ପାଇଛି। ତୁମକୁ ଚୋରାଇ ନେଇ ମୁଁ ଆସିଛି, ସୁଖର ବଦଳେ ଦୁଃଖ ହିଁ ଦେଇଛି। କଥା ତ ଏତିକି ଏ ଯାଏ ରହିଛି, ଗାଲରେ କଜଳ ଲୁହ ତ ଯାଇଛି ଶୁଖି। କଥା ତ ଏତିକି, ତୁମେ ମୋ ପାଇଁ ଦୁଃଖ ସହି ମତେ କରିବାକୁ ଚାହ ସୁଖୀ। କଥା ତ ଏତିକି, କଥା ତ ସେତିକି।
ପ୍ରିୟଙ୍କା ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ, କ୍ୱାର୍ଟର ଫାଇନାଲିଷ୍ଟ, କିନ୍ତୁ ତାଙ୍କର ଏଇ ଗୀତ ପୁରୁଣା ଗୀତଟିଏ, ସୁନ୍ଦର ଗୀତ। ଏମିତି କେହି ନାହାନ୍ତି ଓଡ଼ିଆ ଯାହାଙ୍କ ପାଖରେ ଏଇ ଗୀତ ପହଞ୍ଚିନି। ଆଜି ଜଜେସଙ୍କ ପାଖରେ ପ୍ରିୟଙ୍କାଙ୍କର ଏଇ ଗୀତ କେତେ ପହଞ୍ଚିଲା ଜାଣିବା। ଶରତ ସାର୍।
ପ୍ରିୟଙ୍କା।
ଆଜ୍ଞା।
ତୁମେ ଗାଇଲା ବେଳେ ମୁଁ ଟିକେ ଦ୍ୱନ୍ଦ୍ୱରେ ଥିଲି। ଦ୍ୱନ୍ଦ୍ୱଟି କ'ଣ, ତୁମେ ପ୍ରତ୍ୟେକ ଲାଇନ୍ର ଶେଷରେ ସେ ନୋଟ୍କୁ ବ୍ଲେଣ୍ଡ କରୁଥିଲ। କଥା ତ ଏତିକି ଏମିତି ବ୍ଲେଣ୍ଡ କରୁଥିଲ ଏବଂ ସବୁ ଲାଇନ୍ରେ ସେୟା କରୁଥିଲ। ସେଟା ବ୍ଲେଣ୍ଡିଂ ଅଛି ନା ଏମିତି ଅଛି? କଥା ତ ଏତିକି କ'ଣ ଅଛି ମୁଁ ସନ୍ଦେହରେ ଅଛି। ସେ ବ୍ଲେଣ୍ଡିଂ କିନ୍ତୁ ଭଲ ଲାଗିଲାନି ତୁମ ଗାୟିକାରେ। ସେ ଛୋଟିଆ ବ୍ଲେଣ୍ଡିଂ ମଧ୍ୟ ଗୀତର ଷ୍ଟ୍ରକ୍ଚରକୁ ବଦଳି ଦେଉଥିଲା, ଗୀତର ଦିଗକୁ ବାଟବଣା କରୁଥିଲା। ତେଣୁ ଏସବୁ ଟିକେ ଧ୍ୟାନ ଦିଅ। ତୁମ ଭଏସ୍ ବହୁତ ବଢ଼ିଆ ଭଏସ୍ ଅଛି, ମାଇକ୍ ଚିହ୍ନିଲା ଭଳି ଭଏସ୍। ଟିକେ ଜଗିଦିଅ। ହଁ।
ଆଜ୍ଞା।
ସୋହିନୀ।
ମୋତେ ବି ସେୟା ଲାଗିଲା କି ଯେଉଁଟା ସେ ଗାଉଥିଲେ, କଥା ତ ଏତିକି ଦରା ନା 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 ନା, ସବୁ ଲାଇନ୍ରେ ସେଇଟା କରୁଥିଲେ। ଏଇଟା ଯଦି ବି କରିବାକୁ ତୁମକୁ ଭଲ ଲାଗୁଥିଲା, ଗୋଟେ ଲାଇନ୍ରେ କରିଥିଲେ ହେଇଥାନ୍ତା, ହେଲେ ସବୁ ଲାଇନ୍କୁ ଯଦି ଷ୍ଟ୍ରେଟ୍ ରଖିଥାନ୍ତା ସେଇଟା ଆହୁରି ଭଲ ଲାଗିଥାନ୍ତା। କଥା ତ ଏତିକି ଦରା ନା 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 ଦରା ନା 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 ଦରା ନା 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 ନା। ତ ସବୁ ଲାଇନ୍ରେ ସେମ୍ ରିପିଟେସନ୍ ଦରକାର ନଥିଲା। କେଉଁଠି ଯଦି ଦରକାର ହେଇଥାନ୍ତା ଏଇଟା କରିଥିଲେ ଭଲ ଲାଗିଥାନ୍ତା। ବାକି କିଛି କିଛି ଜାଗାରେ ଆଉ ଟିକେ ଯଦି ସୁରକୁ ଭଲରେ ବୁଝିକି ଗାଇଥାନ୍ତେ ଆହୁରି ଭଲ ଲାଗିଥାନ୍ତା। ମୋତେ ଲାଗୁଥିଲା କି ଏଇ ଗୀତ ପାଇଁ ଆହୁରି ପ୍ରାକ୍ଟିସ୍ ଦରକାର।
ଅଭିଜିତ।
ପ୍ରିୟଙ୍କା, ତମର ଭଏସ୍ ବହୁତ ବଢ଼ିଆ, ଭଗବାନ ବଢ଼ିଆ ଭଏସ୍ ଦେଇଛନ୍ତି।
Thank you.
ସୁର ବି ପ୍ରାକ୍ଟିସ୍ କଲେ ଠିକ୍ ଠାକ୍ ହେବ। ମୁଁ ତୁମକୁ ଗୋଟେ ଖାଲି ଟିପ୍ସ ଦେବି କି ଯଦି ଆମେ ଲିରିକ୍ସ ଯାହା ବି ଲେଖା ଅଛି ଗୀତର, ତାକୁ ଯଦି ବହୁତ ଇଜିଲି ଆମ ପାଟିରେ ବସେଇ ଦେଉଛେ, ତାହେଲେ half of the game is done. ଯଦି ଲିରିକ୍ସଟା ଆମେ ପୁରା ମନେ ରଖିଦେଉଛେ କେମିତି କଥା ତ ଏତିକି କ୍ଲାରିଟି, ଯଦି ଆମେ ଲିରିକ୍ସଟା ବୁଝୁଛେ, ସୁର ପଛରେ ଆସିବ। ଲିରିକ୍ସଟା ବୁଝିକି ଯଦି ଆମେ ଗୀତ ସାଙ୍ଗରେ ରିଡ଼ିଂ କରିଦେଉଛେ ଆଣ୍ଡ ସେଇଟା ଆମର ଭିତରେ ମାନେ ଗେଟ୍ ବାଇ ହାର୍ଟ ହେଇଯାଉଛି, ତାହେଲେ ଆମର ଗୀତଟା ବହୁତ ସୁନ୍ଦର ହେଇ ବାହାରିବ। ତ ପ୍ରଥମ ଲିରିକ୍ସ, ତାପରେ ଟ୍ୟୁନ୍ ତ ମୁଣ୍ଡରେ ରହିବ ଆଣ୍ଡ ପରଫର୍ମାନ୍ସଟା ଆହୁରି ବଢ଼ିଆ ହେବ। ସୋ ନର୍ଭସ୍ ହେବା ଦରକାର ନାହିଁ, ଏମିତି ଲାଇଫ୍ରେ ସବୁବେଳେ ହୁଏ। ସୋ ଏଇଟା ଗୋଟେ ଲର୍ଣ୍ଣିଂ ଷ୍ଟେଜ୍। ଯେତେ ବି ସାରା ତୁମେ କମ୍ପିଟିସନ୍ ଯିବ, ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ କହୁଛି, ଗୋଟେ competition, it is a learning stage. ଏଇଠୁ ତୁମେ ବହୁତ କିଛି ଶିଖି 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 ରିଫାଇନ୍ ହେଇକି ଆଗକୁ ବଢ଼ିଆ ସିଙ୍ଗର ହେଇ ବାହାରିବ। God bless you.
ହାର ଜିତ ତ ଚାଲିଥିବ, କିନ୍ତୁ ଶିକ୍ଷା କେବେ ହେଲେ ବି ସରିବ ନାହିଁ। ତେଣୁ ଏଇ ମଞ୍ଚରେ ମଧ୍ୟ ଆମ ଜଜେସଙ୍କଠୁ କିଛି ଶିଖିବାକୁ ପାଉଛୁ, ଏକ୍ସପିରିଏନ୍ସ ହେଉଛି, ଆଉ ତା ସହିତ ଭଲ ଗୀତ ଗାଇବାର ବାଟଟା ବି ମିଳୁଛି। ଓକେ, ଅଲ୍ the best. ଅପେକ୍ଷା କରିବା ରେଜଲ୍ଟକୁ। ବାଏ। ସ୍ୱାଗତ କରିବା ୟୁବେଶ ରାଉତ। ୟୁବେଶ, ଆସିଯାଅ, ଆସିଯାଅ, ଆସିଯାଅ। ଆଜି ପୁରା ହିରୋ ହେଇକି ଆସିଛନ୍ତି, ଫୁଲ ଫୁଟେଇକି ଆସିଛନ୍ତି ଜ୍ୟାକେଟରେ। କେତେଟା ଫୁଲ ଫୁଟିଛି ସାର୍? ଆପଣ କହୁଥିଲେ ନା ଏଇଟା ଗୋଟେ ବଗିଚା, ଏଇ ପିଲାମାନେ ହେଉଛନ୍ତି ଗୋଟେ ଗୋଟେ ଫୁଲ। ଇଏ ସବୁ ଫୁଲ ନେଇକି ପଳେଇ ଆସିଛି ଆଜି, ସାଙ୍ଗରେ ବାସ୍ନା ବି ନେଇକି ଆସିଛି। କୋଉ ଗୀତ ଗାଇକି ଶୁଣେଇବେ ଆଜି ୟୁବେଶ?
ଏ ବନର ଛାଇ।
ଦେଖିଲେ, ମୁଁ କ'ଣ ଭୁଲ କହିଥିଲି? ମୁଁ ବଗିଚା କହିଲି, ସେ ବନ ନେଇକି ଆସିଛି, ଆଉ କ'ଣ। ୟୁବେଶ, ସାଙ୍ଗରେ କିଏ ଆସିଛନ୍ତି?
ମାମା।
ମାମା ଆସିଛନ୍ତି, ଠିକ ଅଛି। ମାମାଙ୍କୁ ଡରନି ତ? ହଁ, ମାଇକ୍ରେ କୁହ।
ନା।
ଆଚ୍ଛା, ଜଜେସକୁ ଡରୁଛ?
ନା।
ନା। ଆମ ମ୍ୟୁଜିସିଆନ ଭାଇମାନଙ୍କୁ ଡରୁଛ?
ନା।
କ୍ୟାମେରାକୁ ଡରୁଛ?
ନା।
ତାହେଲେ ଏତେ କନଫିଡେନ୍ସ ଯଦି, ମୋର ଏଇଠି ଆଉ କ'ଣ କାମ? ୟୁବେଶ, ୟର ପରଫର୍ମାନ୍ସର ଟାଇମ୍, ପରଫର୍ମ କରିଦିଅ। All the best.
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଯାଇଛି ମତେ ନେଇ ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ। ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ଚଇତି, ବନର ଛାଇ ଯହିଁ ପ୍ରଥମ ପ୍ରେମ ଚଇତି, ଯାଇଛି ଚଇତି ବନର ଛାଇ, ଯହିଁ ପ୍ରଥମ ପ୍ରେମ ଚଇତି, ଯାଇଛି ମତେ ନେଇ ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
Yes, smile. ୟୁବେଶଙ୍କ ପରଫର୍ମାନ୍ସ କେମିତି ଲାଗିଲା ଅଭିଜିତ?
ୟୁବେଶ, ପ୍ରଥମେ ତ କୁହ କାହା ସାଙ୍ଗେ ଆସିଛ?
ମାମା।
ଆଚ୍ଛା, ସେଇଦିନ ମୋତେ କ'ଣ ଗୋଟେ କହିଥିଲ ବୋଧେ, କାହାକୁ ଅଧିକା ଭଲ ପାଅ, ବାପା ନା ମାମି?
ଠିକ।
ବାପା।
ମାମାଙ୍କ ସାଙ୍ଗେ ଆସିଛ ପୁଣି ଆଉଥରେ? ଘରେ ଖାଇବାକୁ ମିଳିଲା ନା ସେଦିନ ନା ମିଳିଲାନି?
ମିଳିଲା।
ମିଳିଲା ଯେ ତା ସହିତ ଗାଳି ବି ଫ୍ରି ମିଳିଲା।
ମାଡ଼ ଗାଳି ମିଳିଲା?
ନା।
ଏନିୱେଜ, ତ ମୋତେ ତମର ଗୀତ ବହୁତ ବଢ଼ିଆ ଲାଗିଲା ଆଣ୍ଡ ଭଗବାନ ତମକୁ ସ୍ୱର ବି ଦେଇଛନ୍ତି, ତାଳ ବି ଦେଇଛନ୍ତି ଆଣ୍ଡ ତମେ ତମ ହିସାବରେ ଗାଇଲ। ଗୋଟେ ଇଣ୍ଟରଲ୍ୟୁଡ୍ ଛାଡ଼ିଦେଲ, ସେଠି ସାର୍ ଯାଉଥିଲେ ବଜେଇବା ପାଇଁ, but I love your performance. ବହୁତ ଖୁସିରେ ଗାଇଲ, ବହୁତ ଆମକୁ ଏନ୍ଜୟମେଣ୍ଟ ଲାଗିଲା। We really enjoyed your performance. God bless.
Sarat sir, I ସେ ବଢିଆ ବଢିଆ ଲୁକ୍ଟେ ବି ଦେଲା।
କୁଆଡ଼େ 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 କୁଆଡ଼େ
ଆଉଥରେ ଆଉଥରେ ଅନେଇନି ସେମିତି। ସାର୍ ଆଉ ମ୍ୟାଡାମଙ୍କଠୁ ଶୁଣିବନି? ଶୁଣିବନି? ସାର୍ ଆଉ ମ୍ୟାଡାମ କହିବେନି?
ୟୁବେଶ, ୟୁବେଶ, ମୋତେ ଭଲ ଲାଗିଲା, ତୁମ ଗଳା ଭାରି ସୁରିଲା। ତୁମେ କିଛି କରୁନଥିଲ, ତୁମ ଗଳା କିନ୍ତୁ ସୁରକୁ ଖୋଜି ଖୋଜି ପହଞ୍ଚି ଯାଉଥିଲା, ନୁହେଁ କି? ଭଲ ଲାଗିଲା, ଶୃଙ୍ଖଳିତ ଭାବରେ ଗାଇଲ। ଟେମ୍ପୋ ଆଉ ଟିକେ ବଢ଼ିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଗୀତର ଯେଉଁ ଫେସ୍ ସେଟା ଟିକେ ଧୀମା ହେଇଗଲା। ନହେଲେ ବଢ଼ିଆ ବଢ଼ିଆ ଗାଇଲ।
ସୋହିନୀ
ମୋତେ ବି ସେୟା ଲାଗିଲା କି ଟେମ୍ପୋ ଟିକେ ଡ୍ରାଗ୍ ହେଇଗଲା। ଗୀତର ସ୍ପାର୍କ ହେଉଛି ଟେମ୍ପୋ, ତ ଟେମ୍ପୋଟା ଯଦି ଠିକ୍ଠାକ୍ ହେଇଯାଏ ଗୀତ ସାଙ୍ଗରେ ତ ଗାଇବାକୁ ମଜା ଲାଗେ। ଏନିୱେଜ୍, କିନ୍ତୁ ଗୀତ ତାଙ୍କର ବହୁତ ବଢ଼ିଆ ଥିଲା, ସିନସିୟରଲି ଗାଉଥିଲେ, ମୋତେ ସେଇଟା ଭଲ ଲାଗିଲା। ଆଜି ୟୁଏସ୍ଙ୍କ ଜ୍ୟାକେଟ୍ଟା ବି ବଢ଼ିଆ ହେଇଛି,
ନବ କି?
ହେଇ ପିନ୍ଧି ପାରିଥିଲେ ନେଇଯାଇଥାନ୍ତି।
ନେଇଯାଅ ନେଇଯାଅ, ସେଥିରୁ ସେ ଭଳିଆ ତାଙ୍କୁ ପଚାରିଲ, ଏଇଟା ତମେ କିଣିକି କୋଉଠୁ ଆଣିଛ ନା କୋଉଠୁ କନାରେ ସିଲେଇ କରିଛ?
କିଣିକି ଆଣିଛ ଏଇଟା?
ଡିଜାଇନ
ଆଜି ମାମା ଏଇଟା ପିନ୍ଧେଇଛନ୍ତି ନା, ମାମା ଆଜି କରିଛନ୍ତି?
ସେ ଭାବୁଛି
କୋଉଠୁ ଆଣିଛ ୟୁବେଶ, କୋଉଠୁ ଆଣିଛ ଏ ଜ୍ୟାକେଟ୍?
ନାଇଁ, ମାମା ତ ପିନ୍ଧେଇଛନ୍ତି ତାଙ୍କୁ, ଆଉ ମାମା ହିଁ ଆଣିଛନ୍ତି ନା।
କୋଉଠୁ ଆଣିଛନ୍ତି? ହଁ।
ଦେଖିଲ।
ବିଚାରା କ'ଣ କରିବ, ଲାଷ୍ଟ ଟାଇମ୍ ଏତେ ଟ୍ରୋଲ ହେଲା ଯେ ଏଥରକ ଆକ୍ସେପ୍ଟ ହିଁ କରିଦେଲା ମା ଆଣିଛନ୍ତି। No worries Yuvesh, keep smiling, wait କରିବା ରିଜଲ୍ଟକୁ। Thank you. ଏବେ ଆମର ପରବର୍ତ୍ତୀ କ୍ୱାର୍ଟର ଫାଇନାଲିଷ୍ଟ ସ୍ୱାଗତ କରିବା ଦିବ୍ୟଜ୍ୟୋତି ଦାସ। ଦିବ୍ୟଜ୍ୟୋତି on stage. ସେ କେତେ କ୍ୟୁଟଲି ଚାଲି ଚାଲି ଆସୁଛି ନା?
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଆଚ୍ଛା ଦିବ୍ୟଜ୍ୟୋତି, ଏଇ ଯୋଉ ୱାକିଂ ଷ୍ଟାଇଲଟା କାହାଠୁ ଶିଖିଛ?
ମୋ ବାପା।
ହଁ, ତମ ବାପା ଆସିଛନ୍ତି ସାଙ୍ଗରେ?
ଆଜ୍ଞା।
ନା କ'ଣ ବାପାଙ୍କର?
ଝାଡ଼େଶ୍ୱର ଦାସ।
ଆଚ୍ଛା, ସାର୍ ତାହେଲେ ତମକୁ ବଢିଆ ୱାକିଂର ଟ୍ରେନିଂ ଦେଇଛନ୍ତି ନା କ'ଣ? ତମ ଘରେ ଗୀତ କିଏ ଗାଆନ୍ତି ନା ତମେ ଏକା ଗୀତ ଗାଇବାର ସଉକ ରଖ?
ନା, ମୁଁ ହିଁ ଏକଲା ଗୀତ ଗାଏ।
ତମେ ଏକା ଗୀତ ଗାଅ।
ଆଜ୍ଞା।
ଚାଲ ତାହେଲେ ଦିବ୍ୟଜ୍ୟୋତିଙ୍କର ୱଣ୍ଡରଫୁଲ ପରଫର୍ମାନ୍ସ ଦେଖିଦବା ଆମ କ୍ୱାର୍ଟର ଫାଇନାଲ୍ସରେ। Wish you all the best.
Thank you. ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣତରେ ପଛେ ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କଳି ସହୁଥିବ, ଧୂଳି ଛାଡ଼ି ଦଉଥିବ, ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମା ପରି କିଏ ହବ? ମା ପରି କିଏ ହବ? Thank you.
ଦିବ୍ୟଜ୍ୟୋତିଙ୍କ ପରଫର୍ମାନ୍ସ କ୍ୱାର୍ଟର ଫାଇନାଲ୍ସରେ ସରିଛି। କ'ଣ କହୁଛନ୍ତି ଜଜେସ୍ ଶୁଣିବା। ପ୍ରଥମେ ସୋହିନୀ, କ'ଣ କହିବେ?
ଦିବ୍ୟଜ୍ୟୋତି, ହାତରେ କ'ଣ ଲେଖିକି ଆଣିଥିଲ କି?
ଦେଖି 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 ଟିକେ ଟିକେ ଦେଖି ଦେଖି।
ହାତରେ ଲେଖା ହେଇଥିଲା। ହାତ
ନାଇଁ, ସିଏ କହିଲା ନାଇଁ, ଆଉ ନାଇଁ।
କିଛି ନାହିଁ, ହାତରେ ଲେଖିକି ଆଣିଥ, ଯାହା ବି କରିଥାଅ, ଚିଟିଂ ଦେଖିଲେ ଏମିତି ଟିକେ ଟିକେ ଚଳିବ, ସେମିତି କିଛି ନାହିଁ। ମୋତେ ଭଲ ଲାଗିଲା, କିନ୍ତୁ ମା ପରି କିଏ ହେବ ଗୋଟେ ଯେଉଁ କଥାବସ୍ତୁକୁ ନେଇ ହେଇଛି, ମୋତେ ଲାଗୁଥିଲା କି ଆଉ ଟିକେ ଏଫର୍ଟଲେସ୍ ସିଙ୍ଗିଂ ଦରକାର ଥିଲା। ନା ଯାହା ବି ତୁମେ ସୁର ଲଗେଇବାକୁ ଚେଷ୍ଟା କରୁଥିଲ, ମାନେ ଚେଷ୍ଟା କରୁଥିଲ ଲଗେଇବା ପାଇଁକି, ମାନେ ଏଫର୍ଟଲେସଲି ହେବା ଦରକାର, ମୋତେ ସେଇଟା ଫିଲ୍ ହେଲା।
ଓକେ, ଶରତ ସାର୍,
ଦିବ୍ୟଜ୍ୟୋତି, ସେଇ କଥା ଯାହା ସୋହିନୀ ମିଶ୍ର କହିଲେ ଯେ ତୁମେ ଏଫର୍ଟଲେସଲି ସୁର ଲଗେଇବା ଉଚିତ, ଯାହା କଲ ନାହିଁ। କାହିଁକି ହେଉଥିଲା ଏ କଥା? ତୁମେ ଆରମ୍ଭରୁ ଗଳାକୁ କମ୍ପ୍ରେସ୍ଡ କରିକି ପ୍ରେଜେଣ୍ଟ କଲ। ଆରମ୍ଭରୁ ଶେଷ ଯାଏ ତୁମ ଗଳା କମ୍ପ୍ରେସ୍ଡ ହେଇ ରହିଲା। ତେଣୁ ଓଭର କମ୍ପ୍ରେସ୍ଡ ହେଲା ପରେ ତୁମ ଭିତରେ ଏନର୍ଜି ଅଛି, କିନ୍ତୁ ସେ ଏନର୍ଜିକୁ ତୁମେ ସଠିକ୍ ଭାବରେ ବିନିଯୋଗ କରିପାରିଲନି। ତେଣୁ ତୁମେ ଷ୍ଟ୍ରଗଲ୍ କରୁଥିଲ। ଯେତେବେଳେ ହରକତ କରୁଥିଲ, ଛୋଟ ଛୋଟ ମୁର୍କି କରୁଥିଲ, ଏତେ କମ୍ପ୍ରେସ୍ଡ କରିକି ମୁର୍କି କରୁଥିଲ, ସେ ମୁର୍କି ଗୁଡ଼ାକ ସବୁ ନେସରା ହେଇଯାଉଥିଲା, ବ୍ଲଡ଼ ହେଇଯାଉଥିଲା। ବୁଝି ହେଉଛି କଥାଟା?
ଆଜ୍ଞା।
ତେଣୁ ଯେମିତି ମା ମା ପରି କିଏ ହେବ, ତୁମେ ଗାଉଥିଲ କେମିତି? ମା ପରି, ମାନେ ଏ ପ୍ରକାରର କମ୍ପ୍ରେସ୍ କରୁଥିଲ। ଆର୍ଟିଫିସିଆଲ କମ୍ପ୍ରେସନ୍ ତୁମ ଗଳାରେ ଥିଲା, ସେଥିପାଇଁ ତୁମକୁ ଗାଇବାକୁ ଅସୁବିଧା ହେଉଥିଲା। ଏସବୁ କଥା ଟିକେ ଧ୍ୟାନ ଦେଲେ ତୁମେ ବହୁତ ବଢ଼ିଆ ଗାଇବ। ତୁମ ଗଳା ବହୁତ ରିଚ୍ ଆଉ ତୁମ ଭିତରେ ଏନର୍ଜି ମଧ୍ୟ ବହୁତ ଅଛି।
ଆଜ୍ଞା, thank you.
Okay.
Abhijit.
Dibyajyoti, ଯାହା ସାର୍ ଆଉ ମ୍ୟାଡ଼ାମ୍ କହିଲେ ପରଫେକ୍ଟ କହିଛନ୍ତି। ମୁଁ ତୁମକୁ କହିବି, ଯଦି ଏଇ ଜିନିଷଟାକୁ ତମେ ଓଭରକମ୍ କରିବାକୁ ଚାହୁଁଛ, ତାହେଲେ ତମେ କ'ଣ କରିବ? ତମେ ଖାଲି ସ୍ଥିର ସ୍ୱର ପ୍ରାକ୍ଟିସ୍ କର, ଆଉ କିଛି ଦରକାର ନାହିଁ। ଖାଲି ଧର ସା, ଡି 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 ଦିଅନ୍ତୁ। ସା, ଖାଲି ସା କରିକି ରଖିବ। ନି ଧ ପା ମନ୍ଦ୍ର ସ୍ୱର ପ୍ରାକ୍ଟିସ୍ କରିବ ଯଦି, ତାହେଲେ ସବୁ ଷ୍ଟେବଲ୍ ହେଇଯିବ ତମର। ପ୍ରାକ୍ଟିସ୍ କର। Okay, God bless you.
Dibyajyoti, ସବୁ କଥା ଧ୍ୟାନରେ ରଖିବ, ସଙ୍ଗୀତର ଧ୍ୟାନ କରିବ।
ଆଜ୍ଞା।
ଠିକ ଅଛି?
ଆଜ୍ଞା।
All the best.
Thank you.
Quarter final round 2 ଜାରି ରହିଛି। ଆଜି ଅନେକ ପ୍ରତିଯୋଗୀଙ୍କଠୁ ନୂଆ ପୁରୁଣା ଓଡ଼ିଆ ଗୀତ ଶୁଣିଲୁ, ଫେଭରେଟ୍ ଗୀତ ସବୁ ଶୁଣିଲୁ, ବଢ଼ିଆ ମଜା ଆସିଗଲା। ଆହୁରି ମଜା ଆସିବ ଆସନ୍ତା ଅଧ୍ୟାୟରେ, କାରଣ ଆମର କ୍ୱାର୍ଟର ଫାଇନାଲ ରାଉଣ୍ଡ 2 ଜାରି ରହିବ। ଆଉ ହଁ, ମନେ ରଖନ୍ତୁ, ଆସନ୍ତା ଅଧ୍ୟାୟରେ ଜଣାପଡ଼ିବ କିଏ ହେଉଛନ୍ତି ସେଇ ସେମି ଫାଇନାଲିଷ୍ଟ ଯେଉଁମାନେ ଯିବେ ଆଗକୁ। ସୋ କିପ୍ ୱେଟିଂ। ଆଜି କିନ୍ତୁ ମୁଁ ଗୁନଗୁନ ଆପଣଙ୍କଠୁ ନେଉଛି ବିଦାୟ। ଦେଖିବାକୁ ଭୁଲିବେନି ଆମରି ଗୀତ ଆମରି ସ୍ୱର ସିଜନ 4 ଜୁନିୟର।
କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର।
ଅଡ଼ିଓ ଭଲ ଲାଗିଲା, ଭିଡ଼ିଓ ବି ଭଲ ଲାଗିଲା।
क्या बात है!
ଚିଠି ମୋର ଟିକେ ଚଢ଼େଇ ଫୁର୍କିନା ଦେଲି ଉଡ଼େଇ। ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଜାନା। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁରା ମାଇଲା ଗଜା।
ତ ପଲ୍ଲୀ ଗୀତ ମୋତେ ଗୋଟେ ଭଲ ଲାଗିଲା, ଏତେ ସମସ୍ତେ ଗାଇଲେ ତ ଏମିତିଆ କେହି ଗାଇନଥିଲେ।
ଆମରି ଗୀତ